Good morning guys, so much welcome back to my new vlog. ତ ମୁଁ ଏବେ ଚାହା ବନାଉଛି, ନାଲି ଚାହା ବନାଉଛି। ସକାଳୁ ସକାଳୁ ପ୍ରବଳ ମୁଣ୍ଡ ବିନ୍ଧା ହେଉଛି ଆଉ ଥଣ୍ଡା ପ୍ରବଳ ହେଇଯାଇଛି। ତ ଭାବିଲି ସକାଳୁ ଟିକେ ଚାହା ବନେଇକି ପିଇଦେଲେ ନା ଅଦା ପକେଇକି ଟିକେ ଭଲ ଲାଗିବ। ତ ଗାଧେଇକି ଠାକୁର ପୂଜା ସାରିଲିଣି ଆଉ ଆଜି ଜଲ୍ଦି ହିଁ ଟିକେ ମାନେ ଗାଧେଇ ପଡ଼ିଛି ଆଉ ଠାକୁର ପୂଜା ବି କରିନେଇଛି। ତ କାହିଁକି ଜଲ୍ଦି ଗାଧେଇ ପଡ଼ିଛି, ଠାକୁର ପୂଜା କରିନେଇଛି, ତା ବି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଚାହା ମୋର ରେଡ଼ି ହେଇଗଲାଣି। ତା ସହିତ ମୁଁ ଟିକେ ବିସ୍କୁଟ୍ ନେଇଯାଇଛି ଆଉ ଟିକେ କ'ଣ ସେ ମିକ୍ସଚର୍, ଟିକେ କାଜୁ ବିସ୍କୁଟ୍ ଏମିତି ସବୁ ନେଇଯାଇଛି। ଆଉ ଆରାମସେ ବସିକି ଏଇଖିଣା ମୁଁ ଟିକେ ଚାହା ପିଇବି ଆଉ ତାପରେ ହେଲା ଯାଇକି ଯେଉଁ କଥା। ତ ବାସ୍, ଚାହା ପିଆ ସରିଗଲା ଆଉ ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଯିବି ଗେଲୁ ମାମାକୁ ଆଣିବା ପାଇଁ ସ୍କୁଲରୁ। ଗେଲୁ ମାମା ସକାଳୁ ସ୍କୁଲ ପଳେଇଛି ଆଉ ମୁଁ ତାକୁ ଏବେ ଆଣିବାକୁ ଯିବି। 8ଟା ଏବେ ହେଇଗଲାଣି, ତ ମୋତେ ଚାଲିକି ଯିବାର ଅଛି, କାହିଁକିନା ସାର୍ଙ୍କର ଆଜି ମିଟିଂ ଥିଲା। ତ ସାର୍ ଏବେ ବାହାରି ଗଲେଣି। ତ ମୋତେ କହିଲେ କି ସକାଳୁ ତୁ ଚାଲ ମୋ ସହିତ। ସେ 7:30ରେ ଆକ୍ଚୁଆଲି ଯାଇଥାନ୍ତେ। ତ ମୋତେ କହିଲେ କି ମୁଁ ତୋତେ ନେଇକି ସ୍କୁଲରେ ଛାଡ଼ିଦେବି, ଅଧଘଣ୍ଟାଏ ପାଖାପାଖି ସେଠି ଟିକେ ବସିଯିବୁ ଆଉ ତାପରେ ହେଲା ଗେଲୁକୁ ଧରି ପଳେଇ ଆସିବୁ ଅଧଘଣ୍ଟେ ଘଣ୍ଟାଏ ବସିକି। ଗେଲୁର 8:30, 8:45 ଏଇ ଭିତରେ କ୍ଲାସ୍ ସରୁଛି। ତ ସେ ମୋତେ କହିଲେ କି ଯାଇକି ସେଠି କିଛି ସମୟ ୱେଟ୍ କରିନେବୁ। ମୁଁ ଭାବିଲି ହଁ ଠିକ୍ ଅଛି, ଗଲାବେଳକୁ ବରଂ ତାଙ୍କ ସହିତ ପଳେଇବି, ଆସିଲା ବେଳକୁ ଚାଲିକି ପଳେଇ ଆସିବି। କିନ୍ତୁ ସାର୍ 7:30ରେ ଠିକ୍ ଯାଇଥାନ୍ତେ, ତାଙ୍କର ଯେହେତୁ ମିଟିଂ ଅଛି। ଆଉ ହେଲା ମୁଁ ସେତେବେଳକୁ ଠାକୁର ପୂଜା କରୁଥିଲି, ମୋର ସରିପାରିଲାନି କାମ। ଆଉ ଯେହେତୁ ସେ କହିଲେ ନା, ମୁଁ ସେଥିଲାଗି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଲି ଆଉ ଠାକୁର ପୂଜା କରିଦେବି ବୋଲି ଭାବିଲି। କିନ୍ତୁ ମୋର କାମ ସରିଲାନି, ସାର୍ ତାଙ୍କର ବାହାରିଗଲେ। ମୁଁ ଏବେ ବସିକି ବାସ୍ ଚାହା ପିଉଥିଲି ଆଉ ଏବେ ବାସ୍ ଯିବି ଗେଲୁ ମାମାକୁ ଆଣିବାକୁ। ତ ଚାଲନ୍ତୁ ଯିବା, ଗେଲୁ ମାମାକୁ ନେଇକି ଆସିବା। ଚାଲି ଚାଲିକି ଯିବାର ଅଛି ଆଉ ଚାଲି ଚାଲିକି ଆସିବାର ବି ଅଛି। ରୁମ୍ର ଲାଇଟ୍ ଗୁଡ଼ା ସବୁ ଅଫ୍ କରିନିଏ। ତ ଚାଲନ୍ତୁ ଯିବା। ଚାଲନ୍ତୁ, ରୁମ୍ ଫୁମ୍ ଲକ୍ କରିଦେଲି ଆଉ ଏବେଠୁ ଆମେ ଆଜିର ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବା। ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ଏତେ ମାତ୍ରାରେ ଥଣ୍ଡା ହେଇଯାଇଛି ନା, ମୋତେ ଜମା ବି ଭଲ ଲାଗୁନି। ତ ବାସ୍, ଗେଲୁ ମାମାଙ୍କର ସ୍କୁଲରେ ମୁଁ ପହଞ୍ଚି ଯାଇଛି ଆଉ ମାନେ ଟିକେ ଲେଟ୍ ହେଇଗଲା, କାହିଁକିନା ମୋତେ ଦେହଟା ଯେହେତୁ ଭଲ ଲାଗୁନଥିଲା ନା, ମୁଁ ଧୀରେ ଧୀରେ ଚାଲିକି ଯାଉଥିଲି। ଆଉ ଅଲରେଡ଼ି ତାଙ୍କର ସବୁ ମାନେ କ୍ଲାସ୍ ସରିଗଲାଣି। ପିଲାମାନେ ଦେଖନ୍ତୁ ଏଠି ସବୁ ଖେଳୁଛନ୍ତି। ମାମା ମୋତେ ଦେଖିଦେଇକି ପୁରା ଦୌଡ଼ିକି ପଳେଇ ଆସିଲା। ଆଉ ହେଲା ତାପରେ ତାଙ୍କୁ ଏବେ ଖେଳୁଥିଲେ ନା ଟିକେ, ତ ସିଏ ବି କହିଲା ମୁଁ ଟିକେ ଖେଳିବି ବୋଲି। ତ ଗେଲୁ ଘର ସ୍କୁଲକୁ ନା ମୋତେ ଚାଲିକି ଯିବାକୁ ମାତ୍ର 10ରୁ 15 ମିନିଟ୍ ଲାଗେ। ଆଜି କିନ୍ତୁ ମୁଁ ଟିକେ ଧୀରେ ଧୀରେ ଯାଉଥିଲି ନା, ତ ଟିକେ ଟାଇମ୍ ଲାଗିଲା। ଆଉ ଗେଲୁ ମାମା ତାପରେ ଖେଳିଲା ସେଇଠି 5-10 ମିନିଟ୍ ଆଉ ମୁଁ ତାକୁ ନେଇକି ପଳେଇ ଆସିଲି, କାହିଁକିନା ମୋତେ ଭଲ ଲାଗୁନଥିଲା। ଆସିକି ମୋତେ ପୁଣି ଆଉ ଯାହା ଯେମିତି ଘରର କାମ ବି କରିବାର ଥିଲା। ତ ଦେଖନ୍ତୁ କେତେ ସାରା ତାଙ୍କର ସବୁ ଖେଳିବା ପାଇଁ ରଖି ନେଇଛନ୍ତି। ତ ବାସ୍, ଆମେ ଘରକୁ ତାପରେ ପଳେଇ ଆସିଥିଲୁ। ଓହୋ, ତ ବାସ୍ ଗେଲୁ ମାମାକୁ ନେଇକି ଆସିସାରିଲିଣି। ଚାଲିକି ଯାଇକି ଆସିଲା ବେଳକୁ ଅବସ୍ଥା ବାହାର ବାହାର ହେଇଯାଉଛି। ଇଏ ପୁଣି ଗେଲୁକୁ ନା ନେଇକି ଆସିବାଟା ବଡ଼ କଷ୍ଟ, ସତ କଥା। ଏଟା ଦେ, ସେଟା ଦେ, ଯାହା ବି ଦୋକାନ ଦେଖୁଛି ପୁରା ପାଗଳା କରିଦେଉଛି। ଏଟା ନେବି, ସେଟା ନେବି, ସେଟା ନେବି। ଓହୋ, କି ଗରମ ଲୋ ମା। ତ ଚାଲନ୍ତୁ, ଆସିକି ମ୍ୟାଡ଼ାମ୍ ଆମର ପହଞ୍ଚିଗଲେଣି ଆଉ ଏବେ ତାଙ୍କ ପାଇଁ କ'ଣ ଟିକେ ଖାଇବା ପିଇବା ବ୍ୟବସ୍ଥା କରିବା। ସକାଳୁ କିଛି ଖାଇବା ବନେଇ ନିଆଯାଏ, ଜଳଖିଆ ଆମର। ଫଟାଫଟ ରୋଷେଇ ଘରକୁ ଚାଲିଲି ଆଉ ଖାଇବା ବନେଇବି। ତ ବାସ୍, ରୋଷେଇ ଘରକୁ ଆସିଯାଇଛି। ନିଜେ ଟିକେ ପ୍ରଥମେ ଫ୍ରେଶ୍ ହେଇଗଲି, କାହିଁକିନା ଗରମ ପ୍ରବଳ ଲାଗୁଥିଲା। ତ ଆସିକି ଆଗେ ରୋଷେଇ ଘର ନା ଯାହା ଯେମିତି ଡବା ଡବି ସବୁ ଏପଟ ସେପଟ କରିକି ପକେଇଥିଲି ନା, ତାକୁ ସବୁ ସଜାଡ଼ି ନେଲି। ଆଉ ଆଜି ଗେଲୁ ମାମା ଟିଫିନ୍ ବିଲକୁଲ ବି ଖାଇନି, କାହିଁକିନା ଆଜି ମୁଁ ତାକୁ ବିସ୍କୁଟ୍ ଆଉ ମିକ୍ସଚର୍ ଦେଇଦେଇଥିଲି। ମୋ ଝିଅର ତାକୁ ପସନ୍ଦ ହେଲାନି ଖାଇବାକୁ, ତ ସେ ଖାଇଲାନି। ଆଉ ମୁଁ ଆସିଲା ବେଳେ ନା କିଛି ଜିନିଷ ବି ନେଇ ଆସିଥିଲି ଯେଉଁଟା ଦରକାର ଥିଲା। ତ ଅଣ୍ଡା 2ଟା ନେଇ ଆସିଛି, ତ ତାକୁ ଟିକେ ସିଝେଇବି। ଆଉ ଆଜି ମାନେ ଖରାବେଳ ଖାଇବାରେ ଅଣ୍ଡା ମସଲା ବନେଇବାର ଅଛି, ତ ସେଥିପାଇଁ ଅଣ୍ଡା ଆଗେ ବସେଇଦେଲି। ଆଉ ତା ସହିତ ସକାଳୁ ଆଜି ଖାଇବାରେ ମୁଁ ହେଲା ଏପି ବନେଇବି, ଯେଉଁଟାକି ଅଣ୍ଡା ଦେଇକି ବନେଇବି ଏପି। ତ ଅଣ୍ଡା ପଡ଼ିବ ସେ ଏପିରେ, ବହୁତ ହିଁ ଟେଷ୍ଟି ଲାଗେ। ଆଉ କିଛି ମୋ ପାଖରେ ସେମିତି କିଛି ଭେଜିଟେବଲ୍ସ ନଥିଲା, ଯେମିତିକି ଗାଜର ହଉ, କ୍ୟାପ୍ସିକମ୍ ହଉ, ସେୟାକୁ ସବୁ ଦେଲେ ନା ଭଲ ଲାଗେ ଟିକେ। କିନ୍ତୁ ସେସବୁ କିଛି ବି ନଥିଲା, ମୋତେ ଆଉ ଭଲ ଲାଗିଲାନି ଆଳୁ ଦେବାକୁ। ଆଉ ମୁଁ ସେଇଥିଲାଗି ପିଆଜ ଆଉ ଟମାଟୋ ଦେଇକିନା ବନେଇବି ବୋଲି ଭାବିଲି।
ଆଉ ସେଥିଲାଗି ମୁଁ ପିଆଜ ଟିକେ ଅଧିକାକୁ ନେଇ ନେଇଛି, କାହିଁକିନା କିଛି ଯେହେତୁ ପନିପରିବା ଦେଉନି ନା, ତ ସେଥିଲାଗି ଟିକେ ପିଆଜ ଅଧିକାକୁ ନେଇଗଲେ ଟିକେ ଭଲ ଲାଗିବ ଭାବିଲି। ଆଉ ଗେଲୁ ମାମା ତାର ଆସିକି ସେ ତାର ହେଲା ପଳେଇଥିଲା ତା ଆଣ୍ଟିଙ୍କ ପାଖକୁ। ସେଠି ସେ ତାର ଟିକେ ମାନେ ଖେଳୁଥିଲା, କାହିଁକିନା ଏତେ ସକାଳୁ ଉଠିକି ପଳାଉଛି ନା। ଆଉ ଗେଲୁର ବହୁତ ହିଁ ଗୋଟେ ଅଭ୍ୟାସ ହେଇଯାଇଛି, ଉଠିବ କି ନାହିଁ ଆଗେ ଦିଦିଙ୍କ ପାଖକୁ ପଳାଏ ସେ। ତ ମାନେ ଯେତେବେଳେ ବି ଉଠୁ, 7ଟା 7:30ରେ ଉଠୁନା, ଆଗେ ଦିଦିଙ୍କ ପାଖକୁ ପଳାଏ ଆଉ ତାପରେ ଯାଇକି ଆସିକି ବ୍ରସ୍ କରିବ, ଯାହା କରିବ। ଆଉ ଏବେ ସକାଳୁ ଉଠୁଛି ଆଉ ସାଙ୍ଗେ ସାଙ୍ଗେ ହେଲା ମାନେ ନିଜେ ତାର ଯାହା ଯେମିତି ନିତ୍ୟକର୍ମ ସାରିକି ସାଙ୍ଗେ ସାଙ୍ଗେ ସ୍କୁଲ ବାହାରି ଯାଉଛି, ତ ଯାଇପାରୁନି। ତ ସେଥିଲାଗି ଆସୁଛି କି ନାହିଁ ଟିକେ ପଳାଉଛି। ତ ଏପଟରେ ଦେଖନ୍ତୁ, ମୁଁ ମୋର ଏପି ତାର ସବୁ ନା ଟିକେ ମାନେ ଭାଙ୍ଗିଦେଲି ତାକୁ। ଏତେ ବଡ଼ ବଡ଼ ମାନେ ଲମ୍ବା ଲମ୍ବା ଷ୍ଟିକ୍ ହେଇଗଲା ବେଳକୁ ନା ତାକୁ ଭଲ ଲାଗେନି ଟିକେ, ମାନେ ତାକୁ ଗୋଳେଇବାକୁ ଭଲସେ ଟିକେ ଭଲ ଲାଗେନି। ତ ସେଥିପାଇଁ ତାକୁ ଟିକେ ଏପି ଗୁଡ଼ା ଚୁନା ଚୁନା କରିଦେଲି। ଆଉ ଏବେ ତାକୁ ଟିକେ ଲୁଣ ଦେଇକି ଟିକେ ସିଝେଇ ଦେଉଛି, କାହିଁକିନା ସେମିତି ଦେଲା ବେଳକୁ ନା ଯେହେତୁ ଅଣ୍ଡା ପଡ଼ିବ, ତ ଅଣ୍ଡା ଗୁଡ଼ା ସବୁ ମାନେ କେମିତି ଗୋଟେ ଟାଇପ୍ର ହେଇଯାଏ। ତେଣୁକରି ମୁଁ ଏମିତି ହିଁ ମୋତେ ଭଲ ମାନେ ଟିକେ ଭଲ ଲାଗେ, ଦେଖିବାକୁ ବି ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ହିଁ ଭଲ ଲାଗେ। ସେଇଥିପାଇଁ ଦେଖନ୍ତୁ, ମୁଁ ମୋର ପାଣି ଦେଇକି ତାକୁ ଟିକେ ସିଝେଇ ଦେଲି ଆଗେ। ଆଉ ତାପରେ ସେ ତାକୁ ମୁଁ ଛାଙ୍କିଦେଲି ଗୋଟେ ଛଙ୍କାରେ, ତାକୁ ଏପିକି ଛାଙ୍କିଦେଲି। ପାଣି ଭଲ ଭାବରେ ସେ ତା'ର ନିଗିଡ଼ି ଯାଇଥିବ। ଏପଟରେ ପିଆଜ ଦେଇଦେଲି, ବହୁତ ସାରା ପିଆଜ, ଲଙ୍କା ଟିକେ। ସୋରିଷ ତେଲରେ ହିଁ କରିବି। ଯେତେବେଳେ ନନଭେଜ୍ ବନେଇବାର ଥାଏ ନା, ସବୁବେଳେ ସୋରିଷ ତେଲ ହିଁ ଦେଲେ ବହୁତ ହିଁ ଟେଷ୍ଟି ଲାଗେ। ଆଉ ରିଫାଇନ୍ ତେଲ ଏତେଟା କାହିଁକି ମୋତେ ଭଲ ଲାଗେନି ସ୍ପେଶାଲି, ତ ସେଥିଲାଗି ମୁଁ ସବୁବେଳେ ସୋରିଷ ତେଲରେ ହିଁ ବନାଏ। ତ ଦେଖନ୍ତୁ, ଏପଟରେ ମୁଁ ପିଆଜ ଭାଜିଦେଲି। ପିଆଜ ଭଲ ଭାବରେ ଭାଜିବାର ନାହିଁ, ତ ବାସ୍ ଖାଲି ଟିକେ ହାଲକା ଭଜା। ତା ସହିତ ଟମାଟୋ ଦେଇଦେଲି ଆଉ ଯାହା ଯେମିତି ଶୁଖା ମସଲା ସେସବୁ ଦେଇଦେଲି, ଯେମିତିକି ଏପି ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତ ତାକୁ ସବୁ ଦେଇକି ଟମାଟୋକୁ ଟିକେ ଭଲ ଭାବରେ ହେବାକୁ ଛାଡ଼ିଦେଲି। ଆଣ୍ଡ ତାପରେ ମୁଁ ମୋର ଅଣ୍ଡା ଯେଉଁ ଦୁଇଟା ଭାଙ୍ଗିକି ରହିଥିଲା ନା, ତ ତାକୁ ଦେଇକି, ତ ଦେଖନ୍ତୁ, ଏବେ ଟିକେ ତାକୁ ଭୁଜିଆ ଟାଇପ୍ର ବନେଇଦେଲି। ଆଉ ଇଏ ଏବେ ବହୁତ ଭଲ ଭାବରେ ହେଇଯାଇଛି। ଅଣ୍ଡାଟା ପୁରା ଭୁଜିଆ ଟାଇପ୍ର ହେଇଯାଇଛି ଆଉ ମସଲା ସହିତ ବି ସବୁ ମିକ୍ସ କରିଗଲା। ତ ବାସ୍ ଏପି ଦେଇଦେଲି। ତ ଦେଖନ୍ତୁ, ଯେହେତୁ ଏପି ଗୁଡ଼ା ଟିକେ ଭାଙ୍ଗି ଦେଇଥିଲି ନା, ଗୋଳେଇବାକୁ କେତେ ବଢ଼ିଆ ହେଉଛି। ଆଉ ଯଦି ସେ ପୁରା ସେମିତି ଲମ୍ବା ଲମ୍ବା ଥାନ୍ତା ନା, ମାନେ ଟିକେ ତା ଦେହରେ ସବୁ ମିଶେଇବାକୁ ନା ଟିକେ ମାନେ ସୁବିଧା ହେଇନଥାନ୍ତା। ତ ବାସ୍ ସେ ରେଡ଼ି ହେଇଗଲା। ଆଉ ତାକୁ ନା ବାସ୍ ଖାଲି ଟିକେ ଫ୍ରାଏ କରିବାର ଅଛି। ସେପଟରେ ଅଣ୍ଡା ବି ଯାହା ବସେଇଥିଲି ସିଝେଇବା ଲାଗି, ସିଝି ଯାଇଥିଲା, ତାକୁ ଉଠେଇଦେଲି। ଆଉ ଏବେ ରୁଟି କିଛି ଅଛି ସେକିବା ଲାଗି, ମାନେ ବାସି ରୁଟି ଅଛି। ତ ତାକୁ ହେଲା ଆଉ ନଷ୍ଟ ନ କରିକିନା ମୁଁ ଭାବିଲି ହେଉଛି ତାକୁ ଟିକେ ଗରମ କରିଦେଇକି ଆମେ ହେଲା ଖାଇ ନେବୁ। ତ ବାସ୍ ଗେଲୁ ମାମା ଆଉ ମୁଁ ଦୁଇ ଜଣ ଯାକ ବସିଯାଇଛୁ ଖାଇବାକୁ। ଗେଲୁ ଦେଖନ୍ତୁ କେତେ ମାତ୍ରାରେ ମୁହଁ ଫୁଲେଇଛି, କାହିଁକିନା କହୁଥିଲା ଦହିବରା ଖାଇବାକୁ, ମୁଁ ତାକୁ ଦେଲିନି। ତ ବାସ୍ ତାପରେ ଆମେ ଖାଇ ନେଇଥିଲୁ। ଜଳଖିଆ ଖାଇସାରିବା ପରେ ନା ଫଟାଫଟ ରୋଷେଇ ଘରକୁ ଆସିଯାଇଥିଲି ଆଉ ରୋଷେଇ ହିଁ ବନେଇଦେଲି। ଆଜି ରୋଷେଇରେ ଭାତ ଆଉ ତା ସହିତ ଅଣ୍ଡା ମସଲା ବନେଇଛି, ଆଉ ତା ଛଡ଼ା କିଛି ବି ବନେଇନି। ତ ଗେଲୁ ମୁଁ ଦୁଇ ଜଣ ଯାକ ଆଉ କିଛି ସମୟ ବାଦ ଖାଇବୁ। ଆସିକି 12ଟା ବାଜିଗଲାଣି। ଆଉ ତାପରେ ନା ମୁଁ ଫଟାଫଟ ଦେଖନ୍ତୁ ରୋଷେଇ ଘର କାମ ସାରିଦେଲି, ରୋଷେଇ ଘର କ୍ଲିନ୍ କରିଦେଲି, ବାସନ ଫାସନ ମାଜିଦେଲି, ଏମିତିକି ରୋଷେଇ ଘର ନା ଭଲ ଭାବରେ ଧୋଇ ବି ଦେଇଛି, କାହିଁକିନା ଯେହେତୁ ସକାଳୁ ଅଣ୍ଡା ଏପି ବନେଇଥିଲି, ତ ସିଏ ବି ଆଇଁଷ ଥିଲା। ତ ଏବେ ଅଣ୍ଡା ମସଲା ବନେଇଲି। ଆଇଁଷ ବନା ହେଲା ପରେ ନା ରୋଷେଇ ଘରଟା ନ ଧୋଇଲେ ମୋତେ ଟିକେ ଭଲ ଲାଗେନି। ତ ବାସ୍ ସବୁ କାମ ସାରିଦେଲି, କାହିଁକିନା କାଲି ଯେଉଁ ହଇରାଣ ହେଇଛି ନା ମୁଁ ନାଇଁ ନଥିବାର। କରେଣ୍ଟ ପଳେଇଲା ଠିକ୍ 4ଟା ବେଳକୁ, ବର୍ଷା ପବନ ଆସିଯାଉଛି। 4ଟା କ'ଣ, ମାନେ 2:30 3ଟା ବେଳକୁ ବର୍ଷା ପବନ ଆସିଯାଉଛି, ତ ଲାଇନ୍ କାଟି ଦେଉଛି। ଆଉ ତାପରେ ଘର ଯାକ ପୁରା ଅନ୍ଧାର, କିଛି ବି ଭଲ ଲାଗୁନି, ମାନେ କିଛି ବି କାମ ହିଁ କରି ହେଉନି। ପୁରା ରୁମ୍ ଥଣ୍ଡା ହେଇଗଲାଣି ମାମା। ତ ସେଇଥିପାଇଁ ନା ମୁଁ ଆଜି ଡିସାଇଡ଼୍ କରିଥିଲି, ନାଇଁ ଆଜି ସବୁ କାମ ସାରିବି, ତାପରେ ଯାଇକି ଶୋଇବି। ତ ଏପର୍ଯ୍ୟନ୍ତ ଶୋଇ ନାହିଁ ଦୁଇ ଜଣ ଯାକ, ସିଏ ତାର ଖେଳୁଛି। ତ ଦେଖନ୍ତୁ, ପୁରା କ'ଣ ନୂଆ ବୋହୂ ହେଇକି ସେ ତାର ଖେଳୁଛି। ଆଉ ମୁଁ ମୋର ଏବେ ହିଁ ଜଷ୍ଟ କାମ ସାରିଲି। ତ ଆଉ କିଛି ସମୟ ବାଦ ତାପରେ ଯାଇକି ଯାହା ଶୁଆ ହେବ କି ଯାହା ହେବ, କିନ୍ତୁ ଖାଇ ପିଇ ଦେଇକି ଭାବୁଛୁ ଏକାଥରେ 2ଟା 2:30 ହେଇଗଲେ ତାପରେ ଯାଇକି ଶୋଇବୁ କି ଯାହା କରିବୁ, କାହିଁକିନା ଏଇଖିନା ଶୋଇଥିବୁ, ପୁଣି ଉଠୁ ଉଠୁ 3ଟା ହେଇଯିବ, ଖାଉ ଖାଉ ଲେଟ୍ ହେଇଯିବ, ବହୁତ ହିଁ ଲେଟ୍ ହେଇଯିବ। ତ ବାସ୍ ଏହା ହେଉଛି କଥା। ଦେଖାଉଛି ଗୋଟେ ଜିନିଷ। କ'ଣ କରୁଥିଲୁ ତୁ? କ'ଣ କରୁଥିଲୁ ତୁ? କ'ଣ କରୁଥିଲୁ? ହଁ, ମାନେ ଏସିଟା ଯଦି 2 ମିନିଟ୍ ପାଇଁ ମୁଁ ବନ୍ଦ କରୁଛି, ସେ ପିଲାକୁ ଦେଖନ୍ତୁ, ଖାଲି ଏସି ରିମୋଟ୍ ପାଇଁ ସେ କ'ଣ ହେଉଛି। ସେଠୁ ଚଢ଼ିକି ହାତ ପାଉନି। ଦେଖ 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 ସେ ପିଲାକୁ। ମାମା ପଡ଼ିଯିବୁ, ସବୁ ଔଷଧ ସେଠି ପଡ଼ିଯିବ। ଆଉ ଟିକେ ଯାଉ, ମୁଁ ଲଗେଇବି। କ'ଣ ନାହିଁ ମାମା, ରୁମ୍ ଥଣ୍ଡା ଅଛି।
ତ ଡ୍ରେସ୍ ଦେଖିଲୁ କେମିତି ଟେକି ହେଇଯାଇଛି ପୁରା। ଏଠିକି ଆ, ଗୋଟେ କଥା ପଚାରିମି, ଶୁଣ, ଏଠି ଆଉ। ଯୋଉ ଆଜି ସ୍କୁଲରେ କ'ଣ ହେଲା? ହଁ।
କଣ କରୁଛୁ?
କିଛି କରିନି। ପ୍ରାର୍ଥନା ହେଲା, ଆଉ କ'ଣ ହେଲା? କ'ଣ ହେଲା?
ପ୍ରାର୍ଥନା ହେଲା।
ହଁ, ପାଠ ପଢ଼ା ହେଲାଣି କି ନାଇଁ?
ପାଠ ପଢା ହେଲା।
ପାଠ ପଢ଼ା ହେଲାଣି। ଆଉ ତତେ ଆଜି ଗୁରୁମା କ'ଣ କହିଲେ?
ଗୁରୁମା କହିଲେ, କୁଆ ଯାଉଛ, କୁଆ ଯାଉଛ, କୁଆ ଯାଉଛ, କୁଆ ଯାଉଛ, କୁଆ ଯାଉଛ? ମୁଁ କହିଲି ମାମା ପାଖକୁ ଯାଉଛି। ତୁ ଦେଖିଲା ବେଳୁ ଆସି ଆଇଲୁଣି, ଦେଖିଲା ବେଳୁ ମୁଁ ଖେଳୁଛି।
ଖେଳୁଥିଲୁ?
ହଁ।
ଆଉ କ'ଣ କଲୁ ଆଜି ହେଲା? ତତେ ପଚାରିଲେ କ'ଣ?
କ'ଣ?
ପଚାରିଲେ ତୋ ନାଁ କ'ଣ?
ମୁଁ କହ ଆଉ ତମ ନାଁ କଣ? ମୁଁ କହିଲି ସେଠି ଗୀତ ବୁଲା ହଉଥିଲା, ନାଚ ହଉଥିଲା, ତମ ନାଁ କଣ? ଗୋଟେ ପିକ ଧାଉଥିଲେ। ଆଉ ତମ ନାଁ କଣ? ପିଟି ନାଁ ନେବିତା ଜେନା ହେଲା। ଆଉ ହଉଛି ମୋ ନାଁ କହିଲେ ହଉଛି ଅଭିକା ଜେନା।
ହୁଁ, ତୋ ସାଙ୍ଗ ନାଁ କ'ଣ?
ନିବେଦିତା ଜେନା।
ନିବେଦିତା ଜେନା। ଆଚ୍ଛା, ତୋର ଯାଇକି ଗୋଟେ ସାଙ୍ଗ ହେଇସାରିଲାଣି?
ହଁ।
ଯାହା ହଉ, ତ ମୋ ଝିଅ ଗୋଟେ ଯାଇକି ସାଙ୍ଗ କରିସାରିଲାଣି, ଆଉ କ'ଣ?
ଆଉ ଡେଲି ସେ ପଢିବାକୁ ଆସୁଛି, ଆମେ ଗପୁଛୁ ଆଉ।
ଗପୁଛୁ? ଆଉ ପଢିବାକୁ ଆସୁଛ, ଗପୁଛ କ'ଣ? ପାଠ ପଢୁନ?
ପାଠ ପଢୁଛୁ, ସେ ମୋ ସହିତ ଖେଳୁଛୁ।
ଆଚ୍ଛା, ଏଇଠିକି ଆସେ।
ସେ ମୋ ଚେନ୍କୁ ସିଏ ମୋ ଲାଗୁଛି, ମୋ ଚେନ୍କୁ ସିଏ ଲାଗୁଛି, ମୁଁ ତା ଚେନ୍ ଲାଗୁଛି, ମୋ ସେ ମୋ ଚେନ୍ ଲାଗୁଛି।
ଉଫ୍ ବାବାରେ। ତାହେଲେ ଚାଲନ୍ତୁ, ଆଉ କିଛି ନ ଗପିକିନା ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ସବୁ ତ କାମ ସରି ସାରିଲାଣି, ଆଉ କିଛି ବି କାମଧନ୍ଦା ନାହିଁ। ଆଉ କାମ ଯେହେତୁ ନାହିଁ, ଆଉ କ'ଣ ଭିଡ଼ିଓ ବନାହେବ? ତ ବାସ୍ ଖାଇବୁ ଭାତ ଆଉ ଘଣ୍ଟାଏ ପାଖାପାଖି ଗଲା ପରେ, ଆଉ ତାପରେ ହେଲା ଶୋଇପଡ଼ିବୁ। ପୁଣି ଏସିଟାକୁ ସେ ଲଗେଇ ଦେଲା। ମାମା, କାଇଁ ଏମିତି ହଉଛୁ?
ଲଗେଇ ଦେଲି, ମତେ ସବୁ ଦେଖିବାକୁ ଭଲ ଲାଗୁଛି। ଏସି ଅଛି, ମୁଁ ଲଗେଇବି।
ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ବାଏ ବାଏ, ବାଏ ବାଏ କରିଦେ।